ପିଆଇ ଅଛି ସେ କେତେ କାଣ୍ଡ। ଗୋପୀଙ୍କ ମେଳରେ ପିଆଇ ଅଛି ସେ କେତେ କାଣ୍ଡ।
ଘରେ ଘରେ ପଶିଲ ପରି ଖାଇଲା, ଯଷ୍ଟି ଖେଳି ଫେରେ ଦଧି ଭଣ୍ଡ। ଘରେ ନନ୍ଦ ଗୋପ ସେ ନନ୍ଦର ଚାନ୍ଦ, ନାମ ତାହାର କାଳିଆ।
ଏ
ଏ ସନ୍ଦର ଭୂମି।
ମଉଜା ବଢିଆରେ ମାଧବ କଲା ତାକୁ ଅଡୁଆରେ।
ଚୁପ୍ ଚୁପ୍ ଚୁପ୍। ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ତୁମ ଭାଇକି ସେହି ନାରୀ ମେଳରେ।
ହଁ।
ମୋ ଭାଇ ପୁଣି ନାରୀ ମେଳରେ?
ହଁ।
ନନା, କେବେ ଶୁଣିଛୁ ନା ଜାଣିଛୁ?
ନାଇଁ ଲୋ ନାନୀ, ମୁଁ କେବେ ଦେଖିନି କି ଜାଣିନି କି ଶୁଣିନି।
ଅର୍ଜୁନ ବାବୁ ଯୋଉ କହୁଛି ଗୋପିକା ମାନଙ୍କର କଥା।
କୌଣସି ମନ୍ଦିରରେ ଏକ ଫଟୋ ଦେଖିନୁ? ଦେଖିନୁ?
ନାଇଁ, ସେଟା ମୋ ଭାଇଙ୍କର ଭୁଲ ନାଇଁ ରେ ନନା।
ଆଉ କାହାର?
ଗୋପିକା ମାନଙ୍କର ଭୁଲ।
କେମିତି ଲୋ ନାନୀ?
ଦିନ ଭୁଆଶୁଣୀ ଗୁଡିକ ହେଇକି ଯଦି ଦିନ ବେଳେ ଉଲଗ୍ନ ଅବସ୍ଥାରେ ଗାଧେଇବେ।
ହଁ। ଗାଧନ୍ତୁ, ତାଙ୍କ ଇଚ୍ଛା। ଥଣ୍ଡା ପୁରା ହେଇରି ଗାଧଉଥିଲେ, ନଙ୍ଗଳା ହେଇରି ଗାଧନ୍ତୁ ଗାଧାନ୍ତୁ।
ଯିଏ ପଡିଲା ସେ ଦେଖିବରେ ପୁଅ।
ହଁ, ଦେଖୁଛୁ ଦେଖୁଛୁ, ତାଙ୍କ ଇଚ୍ଛା ନା।
ଗୋପିକା ମାନେ ଯୋଉ ଗାଧଉଥିଲେ, କିଏ କିଏ ଦେଖିଥିଲେ ଜାଣିଛୁ?
କିଏ କିଏ?
ଗୋପିକା ମାନେ ଭାବିଲେ ଏଠି କିଏ ନାହିଁ, ଆମ ଇଚ୍ଛାରେ ଆମେ ଯେମିତି ଗାଧଉ।
ଗାଧଉ।
ବସ୍ତ୍ର ଗୁଡା ସବୁ କାଢିକି ଢେପରେ ଥୋଇଦେଲେ, ଭିତରେ ଗାଧେଇବାକୁ ପଳେଇଲେ।
ହଁ।
ଏ ସମୟରେ କିଏ କିଏ ଦେଖୁଥିଲେ ଜାଣିଛୁ?
କିଏ କିଏ?
ଜଳରେ ଅଛନ୍ତି ବରୁଣ ରାଜା।
ଯୋଉ ଘରେ ଘରେ ପାଣି ସପ୍ଲାଇ କରୁଛି।
ବରୁଣ ମହାପୁରୁଷ।
ହଁ।
ତାପରେ ପବନ ଦେବ।
ଦୁଇ।
ଆକାଶରେ ଅଛନ୍ତି ସୂର୍ଯ୍ୟଦେବ।
ତିନି।
ମୋ ଭାଇ ଖାଲି ବଇଁଶୀ ଏକା ବଜାଉଥିଲେ।
ତୋ ଭାଇ ଫଟୋ ଉଠଉଥିଲା।
ହଁ, ସେ ଯୁଗରେ ମୋବାଇଲ ଥିଲା।
ମୋବାଇଲ ତ ଭାଇର ଆଖି ମୋବାଇଲ।
ହଁ।
ଖାଲି ସେତିକି ନୁହେଁ ଭାଇଆ।
ଆଉ କେତିକିରେ ଦାଦା?
ଗୋପର ଗୌରଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ।
ହଁ।
ଏ ଚୋର କଣ କରେ ଜାଣୁ?
କଣ?
ରାତାରାତି ପଶି ହାତ ନ ପାଇଲେ ବାଡ଼ି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ ଖାଉ ଖାଉ।
କଞ୍ଚା
ଘିଅ, ଦହି, ଦୁଧ, ସର ଓରା ଖାଇଲେ ଦେହ ହୃଷ୍ଟ ପୃଷ୍ଟ ହବ।
ହଁ।
ଆଉ ତୋର ବେରିଆ କଣ ମଦ ବେଗିରି ଢଣ୍ଡଣ ହବ?
ଆହାହାହାହାହା। ନନା।
ହଁ।
ଚାଲୁଣି କହୁଛି ଛୁଞ୍ଚି କି ଛୁଞ୍ଚିଲ।
ତୋ ଗାଣ୍ଡରେ ଗୋଟେ କଣା।
ତୋର ପଛଟା ଦେଖିଛୁ?
ଆଁ?
ଜାଲି ଫିଟିକି ଅଛି।
ମୋର ହେଲେ ଗୋଟେ ଆଗା।
ଆଜ୍ଞା, ବିଶ୍ୱାସ କରିବେନି, ନାଟକୁ ଆସିବାକୁ ଥିଲେ ଆକୁ ଚାରି ଜଣ ହେଇକି ସାମାନ ଲୋଡ କରନ୍ତୁ କି ନ କରନ୍ତୁ, ଆକୁ ଚାରି ଜଣ ହେଇକି ଲୋଡ କରୁଛନ୍ତି।
ହଁ, ବେଲେ କିଏ ଲୋଡ କରିଗଲେ ମୋ ମୁଣ୍ଡ ଟିକେ ବୁଲେଇ ଆଣିଲୁ ନାନୀ, ସେଇଟା ପାଇଁ ବୋଲି ମୁଁ ପଡିଛି ପେରା ବୋଲି ମତେ ଟେକିକିରି ଗାଡି ଉପରେ ରଖିବା।
ଆରେ ଚଣ୍ଡାଳ ପିଲା, ତୋ ମୁଣ୍ଡ ବୁଲଉଛି ବୋଲି ଆମେ ସିନା ଗାଡ଼ିରେ ତୋତେ ଖାଲି ରଖିଛୁ।
ହଁ। ହଁ।
କାଳେ ଗାଡ଼ିରୁ ଆଉ ଫେରେ ପଡିଛି ବୋଲି ରସିରେ ବନ୍ଧା ହଉଛି।
ସେ ବନ୍ଧ ହେଲେ ତ ମୋ ଝାଙ୍କୁଛି ଆଉ ଛାଡୁନି ଆଉ ମୁଣ୍ଡ ବୁଲା ଆଉ।
ଏ ମୋ ଭାଇ ଆଉ କଣ କରିଥିଲେ?
ହଁ।
ଏସବୁ ଯାହା କଲା ତୁମ ଭାଇ ଗୋପପୁରରେ ଗୋପ ନୀଳାରେ ବାଲ୍ୟ ନୀଳାରେ ଚାଲିଗଲା।
ବାଲ୍ୟ ଲୀଳାରେ ଚାଲିଗଲା।
ତୁମ ଭାଇ ଯେତେବେଳେ ଟିକେ ବୁଦ୍ଧି ଜାଣିଲା, କଣ ହେଇଛି ଜାଣିଛୁ?
କଣ?
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା ରାଗ।
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା।
ଏ ଭାଇ।
ଏ ଭାଇ।
ସନ୍ତୋଷ ହେ ଜଗଦୀଶ, ତୁମ୍ଭ ପଦ ପାଦେ ପାତି ମୁଣ୍ଡ। ଚରଣ ଦେବ
ସେ ନନ୍ଦର ଚାଟ, ନାମ ତାହାର କାଳିଆ ଚଣ୍ଡ।
ଇଆଡ଼େ ଆରେ ପୁଅ ମହିଳା କେସ୍।
ଏ ଇଆଡ଼େ ଆସ।
ମହିଳା କେସରେ ପକେଇ ଦେଇଛୁ।
ମହିଳା କେସ୍ ନା ମହିଳା କେସ୍ ରେ ପୁଅ?
ଏ ପୁଅ, ତୋର ବସ୍ତ୍ର ଯାକ ଭଲ ଯାକ ନା ପୁଅ, ପଳଉଛୁ ସେ ଉପରକୁ?
ହଁ।
ହେଟା।
ଟୁ ସାଇଡ।
ଲୋକ ପିଲା ଯୋଉଠି ଝାଡ଼ା ଯାଉଛି, ସେ ବସ୍ତ୍ର ଫସ୍ତ୍ର ଧୁଆ ଆଉ ଧୁଆ ଧୁଇ କରୁନି ଆଜ୍ଞା।
କିଏ ମୋଠୁ ତମର ବଡ ଦାମିକିଆ ଡ୍ରେସ ଯାକ ଆଉ।
କୋଉଠି ତିଆରି କରିଥିଲୁ ବା?
ଦୁବାଇରେ ତିଆରି କରିଥିଲି।
ଦୁବାଇ ନାଇଁ ରେ, ଦୁବାଇ।
ହଁ, ସେଇଟା ଦୁବାଇରେ ତିଆରି କରିଥିଲି।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ମେନେ ତିଆରିକା ଦୋକାନରୁ ସେ କମ୍ପାନୀ କାଢିଥିଲା।
କେତେ ଟଙ୍କା ଖର୍ଚ୍ଚ ହେଇଛି?
70 କୋଟି, ଗୋଟେ ହଳ ପିସ୍ କାଢିକିରି ବନ୍ଦ କମ୍ପାନୀ।
ହଁ, 70 କୋଟି?
ହଁ।
ଚେରା ନେକଡ଼ା ଏଗୁଡାକ ପୁଣି 70 କୋଟି।
ତୋର ଗୋଟିଏ ପିସ୍ କାଢି କମ୍ପାନୀ ସିଜ୍।
ଏଇଟା କାମଟା ଟିକେ ଭଲ ନାହିଁ ଲୋ ମା।
କଣ କଲେ?
ତୁମ ଭାଇ ଯାହା କରୁଛନ୍ତି ଲଜ୍ଜାର କଥା।
ଅତି ଲଜ୍ଜା କଥା।
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି।
ସମାନ ପାଳିଆକୁ, ଗାୟକକୁ ପାଳିଆ ସମାନ ଜୁଟି ଯାଇଛି।
ଏ ତ
ସେ ଫଳ ତମକୁ ମିଳିଛି?
ମତେ?
ତୁମ ପଣେଇ ଗୋସାଇ ବାପାଙ୍କୁ ମିଳିଛି?
ନାହିଁ।
ଆପଣଙ୍କର ଗୋସାଇ ବାପାଙ୍କୁ ମିଳିଛି?
ନା।
ଆପଣଙ୍କର ବାପାଙ୍କୁ ମଧ୍ୟ ମିଳିଛି?
ନାହିଁ।
ଏ! ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
କେବେ, କେତେବେଳେ, କୋଉଠି?
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
କାହାର?
ଆଉ ବଡ ନନାର।
ଆରେ ମୂର୍ଖ ପିଲା, ତୁ କୋଉଠି ଥିଲୁ?
ମୁଁ ତାଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା।
ଆର ପ୍ରକୃତି କିଛି ଭଲ ନାହିଁ ଆଜ୍ଞା। ପିଲାଟି ଦିନରୁ ଏ ପ୍ରକୃତିରେ ଆହୁରି ଛାଡ଼ିନି। ମୂର୍ଖ ପିଲା। ଲକଡାଉନ ହେଲା, ଆମେ ଗାଡ଼ିରେ ନ ଯାଇ ବସ୍ ବାଇକ୍ ସବୁ ବନ୍ଦ ହେଇଗଲେ। ତମ ଘରକୁ କେତେ ଥର ଇଏ ସାଇକେଲରେ ଯାଇଛି କୁହ? ଯିବ ତମେ ନଦୀକି ପଳଉଥିବ, ଡାକିବ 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 ଡାକିବ, ତମ ବାରଣ୍ଡାରେ ଶୋଇପଡ଼ିବ। ଏ ମୂର୍ଖ ପିଲାର ବୁଦ୍ଧି ଏମିତି। କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିବେ? ଆସିବ ଟିକେ ଗାହାଣୀ ସ୍ୱର। ମନ ଧ୍ୟାନ ଦେଇକିରି ଶୁଣନ୍ତୁ ଆଜ୍ଞା। ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ। ପ୍ରଥମରେ ବାଇଆ କହିଥିଲା ମାଇପ ଘଣ୍ଟା। ଏଇଟା ଆଗା ମାଇପ ଘଣ୍ଟା ବିଷୟଟା ଆସିବ। ଶୁଣନ୍ତୁ ସୁଭିଜ୍ଞ ଦେଇ। ମନ କର୍ଣ୍ଣ ଦେଇ ଲାଖ ବିନ୍ଧା କଥା ଏବେ କହିବା ବୁଝାଇ। ଦୁର୍ଯ୍ୟୋଧନ ତୁମକୁ ଇଏ ମାରିବାର ଭାଇ, କୁରୁ ରାଜା ତୁମକୁ ଇଏ ମାରିବାର ପାଇଁ, ଚଉସନ ପ୍ରତ୍ୟେକ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ଉଡ଼ାକି ନେଇ ଚତୁର୍ଗୃହ ମଧ୍ୟେ ତୁମକୁ ରଖାଇ। ଯଦୁ ଘରେ ଯାଉ ଦେଲେ ଅଗ୍ନି ଲଗାଇଲ, ସେଠାରୁ ବାହାର ହୋଇଗଲ ସର୍ବଜନ। ନାଭରେ ବସନ୍ତର ନଦୀ ପାର ହେଲ, କୁମ୍ଭୀର ଜାତକୁ ନଦୀ ମଧ୍ୟରେ ବସିଲ, ତହୁଁ ଯାଇ ହିଡ଼ିମିକି ବ୍ରହ୍ମାଣ୍ଡରେ ନିଲ, ହିଡ଼ିମିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ହୋଇଲା ଜନମ। ଗୋପନେ ଚଲିଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ଲଗାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ମହର୍ଷି ଆସେ ତୁମକୁ କହିଲେ। ତାଙ୍କ ବାକ୍ୟ ଶୁଣି ପାଞ୍ଚ ଭାଇ ଗଲ, ମତେ ଯାଉ ଯାଉ ଅଙ୍ଗାର ପଲଙ୍କ ବାନ୍ଧିଲ, କୁମ୍ଭାର ଶାଳେ ଯାଇ ବାନ୍ଧିଲ ବାସ, ସେ ସ୍ଥାନରୁ ଜଳି ଗଲ ଲାଖ ବିନ୍ଧା ବାସ। ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ଚପାଳ ଠାରୁ ବ୍ରାହ୍ମଣ ପରିଯନ୍ତେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ହସ୍ତେ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ପିନ୍ଧିବାକୁ ତୁମେ ଗଲ। ସାତ ତାଳ ଉଚ୍ଚ ଲାଖ ଉପରେ ଦାମିନ, ମାଛ ତଳେ ରାଜଚକ୍ର ଫୁଲେ ଘନ ଘନ, କଦଳୀ ପ୍ରମାଣ ପଟା ଥିଲା ସାର, ଥରୁ ଥରୁ ଛିଡ଼ା ହେଲ ତାର ଉପର, ଉପରକୁ ବନ୍ଧୁ ଦୃଷ୍ଟି, ତଳେ ଦେଲ ଦୃଷ୍ଟି, ପିନ୍ଧିଲ ମାଛର ବାନା, ଚକ୍ଷୁ ଗଲା ଫୁଟି, ବାମ ରଙ୍ଗରେ ବାଜି ଡାହାଣେ ନିଖିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁହ୍ଲାଳି। କୁମ୍ଭାର ଶାଳେ ତୁମେ ପ୍ରବେଶ ହେଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଆଜି ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ର ତନୟ, ସେଇ ଫଳ ତୁମେ ନିଅ ହେ ପାଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ସୁନା ବାସନା କୋଉ?
ଦେହଟା ନାଚ ହେଇଗଲାଣି ତ, ମହାପ୍ରଭୁ ପଳେଇ ଯାଉଛି ଆଉ।
ଆରେ ଭାଇନା, କାଲି ନାଚରେ ତ ପଳେଇ ଆଇଥିଲା ଇଣ୍ଡିଆ।
ଓ। ହଁ।
ଗୋଟେ କାମ କରୁ ହେଲା, ମା ଆସିବେନି ରେ।
କଣ କରି ହେ ମଉସା?
ଆମର କନ୍ଧମାଳ ଆଡେ ଯିବୁ।
କନ୍ଧମାଳ।
କନ୍ଧମାଳ ଗୋଟେ ଗଛ ଚଲେଇଆ ଗୁଣିଆଟାକୁ ଡାକୁବୁ।
ହଁ।
ହେଲା?
ଡାକିବି।
ଡାକିବୁ, ତୋତେ ଆଗରେ ଦେହଟାକୁ କେଳେଇ ଦବ।
ଗଛ ଚଲେଇଆ ଗୁଣିଆ ଡାକିଲେ ମୋ ଦେହଟାକୁ କେଳେଇ ଦବ?
ହଁ।
ବେଲେ ମୋ ଦେହଟା ଡାଇନା ପୁଆ ବାବୁ କେଳେଇବନି?
ବୋଲେ ଘରା କରିକି ରହିଛି ରେ ମହାପ୍ରଭୁ। କେମିତି ମଜା ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କେମିତି?
ଚାରି ଗୁଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ, ଚାରି ଗୁଣା ଲକ୍ଷ ରାଜା।
ଆଉ ଚାରିଟା ରଜାର ଗାଣ୍ଡରେ ଘା ବାହାରି ପଡିଥିଲା।
ଏଇଟା ବିକୃତି ଏଟା ଆଜ୍ଞା।
ଆଉ କୁଆଡେ ତା ସାଙ୍ଗରେ ପଳେଇ ଯାଇଥିଲେ କି?
ଆଉ ଇଏ ପୁଣି ଦୁଆରୀ ହବ, ଦୁଆରୀ। ମୂର୍ଖ ପିଲା, ତୁ ପଚାରିବା କଥା ଆଜ୍ଞା, ସେ ଚାରି ଜଣ ରାଜା କିଏ କିଏ ଆସିନଥିଲେ?
ହଁ, କିଏ?
କାହିଁକି ଉଣା ହେଲେ?
କାହିଁକି ଉଣା ହେଲେ?
କିଏ କିଏ ଶୁଣେ।
ହଁ।
ସ୍ୱର୍ଗର ଇନ୍ଦ୍ର।
ହଁ, ଧରିନିଅ ସେ ଜଣେ ପ୍ରଧାନମନ୍ତ୍ରୀ।
ଏକ। ଏ ପୃଥିବୀ କି ଯେ ଧରିଛନ୍ତି ବାସୁକି।
ସାପୁଟା।
ସେ ଯଦି ଆସିବେ ଆଜ୍ଞା, ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କିଏ?
ନା।
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯେ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ବରୁଣ।
ସେ ଆସିନଥିଲେ। ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ସେ ଲାଖ ପିନ୍ଧି ନାହାନ୍ତି। ଏ ଚାରି ଜଣ ରାଜାକୁ ଛାଡି ପ୍ରତ୍ୟେକ ରାଜା ମାନେ ଉପସ୍ଥିତ ଥିଲେ।
ଥିଲେ।
ଦ୍ରୌପଦୀ ରାଜା କହିଲେ, ଯିଏ ଲାଖ ପିନ୍ଧିବ, ମୋର ଝିଅ ଦ୍ରୌପଦୀ ସେ ବିବାହ କରିବ।
କରିବ।
କିଏ ବାହୁବଳ ଦେଖେଇ ଆସିଲା।
ଆସିଲା।
କିଏ ଜାନୁ ବାଟେଇକିରି ଆସିଲା।
ଆସିଲା।
କିଏ ନିଶ ମୋଟିକିରି ଆସିଲା।
ହଁ, କିଏ ଛାତି ଫୁଲେଇକିରି ଆସିଲା, କିଏ ଗାଣ୍ଡି ଟୋଲେଇକିରି ଆସିଲା।
ଆକୁ 5 ମିନିଟ ଥରେ, 5 ମିନିଟ ଥରେ ବାଜିଲେ ଆକା ଆର ଭଲ ହଉଛି। ମୂର୍ଖ ପିଲା, ରହୁଛୁ ରହୁଛୁ କୁଆଡେ ସିନା ଦେଖୁ, ତା ପାଖକୁ ଯାଇକିରି ରହୁଛୁ, ରଖିବ ଖାଇଦବ ତ ପ୍ରାଣ। କିନ୍ତୁ କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ, ସମସ୍ତେ ପରାସ୍ତ ହେଇଗଲେ।
ହେଇଗଲେ।
ଦ୍ରୌପଦୀ ରାଜା କହିଲେ, ପୃଥିବୀରେ କିଏ ବୀର ନାହିଁ? ଯଦ୍ୟପି ବୀରମାନେ ଲାଖ ପିନ୍ଧି ପାରିଲେ ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ, ମୋର ଝିଅ ଦ୍ରୌପଦୀ ସେ ବିବାହ କରିବ।
କରିବ।
କାଉରଡ଼ିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ବସିଛନ୍ତି।
ଚୋର।
ଯୁଧିଷ୍ଠିର କହିଲେ, ଅର୍ଜୁନ, ଯା ତୁମେ ଲାଖ ପିନ୍ଧ।
ଅର୍ଜୁନ, ପିନ୍ଧ।
ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧିଦେଲା ଆଜ୍ଞା, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି। କାହିଁକି ନା ଚାରି ଗୁଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳି ଗୋଟେ ମାଇକିନା ଆଣିଛନ୍ତି।
ଆଗକୁ ହାତୀ ଚଲେଇଲା ଭଳିଆ ଲାଗୁଥିଲା।
ଆମ ରାଜବଂଶରେ ହାତୀ ଅଛି ସତ, କିନ୍ତୁ ହାତୀ ଆମେ ଚଲେଇନି।
ଆଉ?
ମୀନ ମୁରଲୀକି ଦାୟିତ୍ୱ ଦେଇଥିଲେ ହାତୀ ଚଲେଇବା ପାଇଁ। ସେ ହାତୀକୁ ଚଲେଇବା ପାଇଁ।
ଆଗେ ଥିଲା ରେ ପୁଅ, ଏବେ ସର୍ବହରା ସବୁ ହେଇଗଲାଣି।
ହଁ?
ହଁ, ଦାଣ୍ଡର ଭିକାରୀ ହେଲେ ତମେ ତାଠୁ ସମାନ ନାହିଁ।
କହୁଛନ୍ତି ପର ଭାତରେ କୁଟା କଣ ହଉଛ?
ନାଇଁ, ସେ ହାତୀକି ଚଲେଇବା ପାଇଁ ମୁଁ ମୀନ ଆଉ ମୁରଲୀକି ରଖିଥିଲି।
ଶୁଣା ଆଜ୍ଞା, ଯୁଧିଷ୍ଠିର କହିଲେ, ଅର୍ଜୁନ, ଯା ତୁମେ ଲାଖ ପିନ୍ଧ। ଯେମିତି ଲାଖ ପିନ୍ଧିଦେଲା, ଆପଣଙ୍କର ପାଦ ଦୁଇଟି ଆଉ ତଳେ ଲାଗିଲାନି। ଦ୍ରୌପଦୀ କଣ କଲେ? ଗୋଟେ ବର୍ଣ୍ଣମାଳ ଧରିକି ଆସିଲେ ଅର୍ଜୁନଙ୍କୁ ଦେବା ପାଇଁ।
ପାଇଲେ।
ଅର୍ଜୁନ କହିଲେ, ରୁହ।
ରହୁଛ।
ଘରେ ମୋର ମା ଅଛନ୍ତି।
ଅଛନ୍ତି।
ବଡ ଭାଇ ବାପା ଯୁଧିଷ୍ଠିର ମହାରାଜ ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବ
କରିପାରିବି ନାହିଁ।
ନାହିଁ।
ଚାଲ ମାଙ୍କ ନିକଟ କରିବା।
ଚାଲ ରେ, ତା ମା ବାପୁ ଆସ ଆସ ଆସ। ଆ ଆ, ଆ, ଆ ନାଇଁ କଳା ବାବୁ ଆ ଆ ଆ ଭାଇ, ଆ ତା ମା ପାଖକୁ ଯିବ। ଆସ ରେ ପିଲେ, ଆଉ ଯିବ ଆସ।
ଚାଲ ଚାଲ ଚାଲ, ଯିବା ଚାଲ।
ଚାଲ, ମୁଁ ଦେଇନି ତା ମା ପାଖକୁ। ଯାଅ ତମେ, ଯାଅ ତମେ, ଯାଅ ତମେ ଯାଅ, ମୁଁ ଦେଇନି।
ଅର୍ଜୁନ ଆଜ୍ଞା, ଚାଲ ତମ ବୋଉ ପାଖକୁ ଯିବା।
କୁଆଡ଼େ ଯିବ ରେ?
ନାଇଁ ବାପା, ମୁଁ ଯିବି, ତୁ ଯାକ ଯା।
ତୁ କୁଆଡ଼େ ଯିବୁ?
ଏ କହିଲେ ତମେ ମାରିବ, ମାଡ଼ ଖାଇବନି ତମେ? ଆଉ ତମେ ଦି ଜଣ ବାଡ଼େଇବନି, ଆଉ କଣ ଗେଲ କରିବ?
କେମିତି କୁହାହବ?
ଅର୍ଜୁନ ଆଜ୍ଞା, ଦେଖେ କେମିତି କହିବି ଆଜ୍ଞା।
କଣ?
ତାଙ୍କ ମାନେ ବୁଝିପାରୁନାହାନ୍ତି, ତାଙ୍କେ ଓଡ଼ିଆ ପୁରା ଡାଇରେକ୍ଟ ଖୋଲିକି କହିବେ।
ଉଲା ଯାକ।
ହଁ।
ଚିତ୍ର।
ତମ ମମି ପାଖକୁ ଯିଆ।
କୁଆଡ଼େ ଯିବୁ?
ମୁଁ କିଏ କହୁଛି? ମତେ ମାଗୁଛ?
ଆଉ କିଏ ତତେ କହୁଛି?
ମତେ ଦୁଆରୀ ଆଜ୍ଞା କହିଲେ, ଦୁଆରୀ ଆଜ୍ଞା କହିଲେ।
ତତେ ଦୁଆରୀ ଆଜ୍ଞା କହିଲେ?
ହଁ, ପଚାରୁନ।
ମୂର୍ଖ ବାୟାରି, ଭାଲୁକୁ ଝିକି ଆଣିକି ଆଖୁଆରେ ମାରିବା ଲୋକ।
ପଚାରି।
କଣ?
ଇଏ ତ ମାଡ଼ ଖାଇବ ଖାଇବ, ଆଉ ଚାରି ଲୋକ ହେଲେ ଝିକିକିରି ମାଡ଼ ଖୁଆଇବ। ଇଏ ଯିବା କଥା, ଆଉ ଥରେ କହୁଛି ଆସରେ ପିଲେ କିଏ ଯିବ ତା ମା ପାଖକୁ, ଇଏ ମାଡ଼ ଖାଇବନି?
କହିଲେ ତମେ ଏବେ।
ତାଙ୍କେ ପାଞ୍ଚ ଭାଇ ଯାକ କହିଲେ, ଚାଲ ମାଙ୍କ ନିକଟକୁ ଯିବା।
ଏବେ କଣ କହିଲେ ଆଜ୍ଞା? ଦ୍ରୌପଦୀ ଧର, ଧରିକିରି ଚାଲ ଅର୍ଜୁନର ମା ପାଖକୁ ଯିଆ କହିଲେ ଦୁଆରୀ ଆଜ୍ଞା।
ପାଞ୍ଚ ଭାଇ ଯାକ ଗଲେ ରେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆଙ୍କେ ପାଞ୍ଚ ଭାଇ।
ହଁ ହଁ
ମୂର୍ଖ ପିଲା, ବଡ ପତ୍ନୀକା ଯାକ ହେଇଛ ତ, ତମକୁ ଡାକୁଥିଲା ତମ ଧାଇଁ ଧାଇଁ ଗଲେ।
ଆଣିଛି।
ଭୀମସେନ ଯଦି ଦେଖିବ,